ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଏସ୍ଆଇର ବହୁତ ବଡ଼ ଖୁସି ଖବର ଆସିଲା। ଦେଖନ୍ତୁ, 2018, 2019, 2021ରେ ଯେଉଁ ପିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆପ୍ଲାଏ କରିଥିଲେ ଏକ୍ଜାମ୍ ଦେବା ପାଇଁ ବା ଓଡ଼ିଶା ପୋଲିସ ଏସ୍ଆଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ପାଇଁ ସେ 2021 ଅର୍ଡ଼ର ଅନୁସାରେ ହିଁ ଏକ୍ଜାମ୍ ହେବ। ସପୋଜ ଦେଖନ୍ତୁ, 2018-19ରେ କ'ଣ ଥିଲା ନା ଆପଣଙ୍କର ଭାଇଭାସ୍ ଥିଲା, ପ୍ରିଲିମିନାରୀ ଥିଲା, ତାରୁ ଆମର ମେନ୍ ଏକ୍ଜାମ୍ ଥିଲା, ବହୁତ ଗୁଡ଼ିଏ ଜିନିଷ ଥିଲା। ବର୍ତ୍ତମାନ 2021ରେ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଚେଞ୍ଜ କରାହେଇଛି। ସେଇ 2021 ଅନୁସାରେ ହିଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି ବହୁତ ଭଲ ଖୁସି ଖବର 2018-19 ପିଲାମାନଙ୍କ ପାଇଁ। ଓକେ, ତାପରେ ଦେଖନ୍ତୁ, OSSSC ଅଣ୍ଡରରେ ଯେଉଁ ପିଲା 2018 ଏବଂ 2019ରେ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ପାଇଁ ସିଏ 2 ବର୍ଷ 2018 ଏବଂ 2019ର ସମ୍ପୂର୍ଣ୍ଣ ଡାଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଦେଇଦେଇଛି, ଯାହାକି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ 2018, 2019, 2021ର ତିନିଟା ଏକ୍ଜାମ୍ ନିଜେ କରିବ। ଓକେ, ତାପରେ ଦେଖନ୍ତୁ, 2018 ଏବଂ 2019ର କେମିତି କରିବ ଏକ୍ଜାମ୍। ଦେଖନ୍ତୁ, 2018 ଏବଂ 2019ରେ, 2021 ସମସ୍ତଙ୍କୁ ସେପାରେଟଲି କରିବ। କେମିତି ନା 2019 18ରେ ଯଦି 200ଟି ପୋଷ୍ଟ ବାହାରିଥାଏ, ତେବେ ତାକୁ ଅଲଗା ଅଲଗା ଏକ୍ଜାମ୍ କରିବ। ସେଥିରୁ 200 ବା 200 ୱାନ୍ ଥାର୍ଡ଼ ପିଲା ଜାଣିଥାନ୍ତି ନେବେ। ସେଥିପାଇଁ ତାର ଯେତିକି ପିଲା ଦରକାର ସେତିକି ନେଇଯିବ, ତାର ଅଲଗା ରିକ୍ୱାରମେଣ୍ଟ କରି, ତାର ଅଲଗା ମେରିଟ୍ ଲିଷ୍ଟ କରି ପିଲାଙ୍କୁ ଜଏନିଂ କରିବ। ତ ସେହିପରି 2019ରେ ଯେତିକି ପୋଷ୍ଟ ବାହାରିଥିଲା ସେତିକି ପିଲାଙ୍କୁ ନେବ, ସେତିକି ଅଲଗା ତାର ରିକ୍ୱାରମେଣ୍ଟ କରିକି ଅଲଗା ଅଲଗା ମେରିଟ୍ ଲିଷ୍ଟ କରି ପିଲାଙ୍କୁ ତାର ଜଏନିଂ ଦେବ। ସେହିପରି 2021 ମଧ୍ୟ ସେହିପରି ସେପାରେଟ୍ ସବୁ କରିବ। ଓକେ, ସବୁ ସେପାରେଟଲି କରିବ। ଇଏ ମଧ୍ୟ ବହୁତ ଶୀଘ୍ର ହେଇଯିବ, କାରଣ ଓଡ଼ିଶା ପୋଲିସ ବହୁତ ଶୀଘ୍ର ହେବାର ପ୍ରୋସେସ୍ ଅଛି। ସେଇଥିପାଇଁ ତ OSSC ଅଣ୍ଡରରୁ ବର୍ତ୍ତମାନ ଓଡ଼ିଶା ପୋଲିସ ନେଇ ଆସିଲା। କ'ଣ ପାଇଁ ନା ବହୁତ ଲେଟ୍ ହେଉଛି ବୋଲି ସେଥିପାଇଁ ଓଡ଼ିଶା ପୋଲିସ ଅଣ୍ଡରକୁ ଆଣିଲାରି। ଦେଖନ୍ତୁ, ପିଲାମାନଙ୍କର ବହୁତ କମେଣ୍ଟ ଥିଲା, କେବେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ହେବ? ଦେଖନ୍ତୁ, ଡିସେମ୍ବର ଲାଷ୍ଟ ଆଡ଼ିକି ଏକ୍ଜାମ୍ ହେବ, ନଚେତ୍ 2022 ଫାଷ୍ଟ ଆଡ଼ିକି ହେବ। କେମିତି? ଡିସେମ୍ବର 2021ର ଲାଷ୍ଟ ଆଡ଼ିକି ହେଇପାରେ, ଆରି ଭିତରେ ହେବ। କ'ଣ ପାଇଁ ନା 2000 ଡିସେମ୍ବର ପରେ ଆଉ ଆସୁଛି ଆପଣ ପଞ୍ଚାୟତ ଇଲେକ୍ସନ୍, ତାପରେ ହିଁ ହେଇପାରିବ ନାହିଁ, ଆଚରଣ ନୀତି ଲାଗୁ ହେଇଯିବ। ତାପରେ 2022ର ଫାଷ୍ଟ ଆଡ଼ିକି ହେଇପାରେ। କିନ୍ତୁ ମୁଁ ଆଶା କରୁଛି କି 2000 ଡିସେମ୍ବର ଭିତରେ ହେଇଯିବ, କାରଣ ଡିସେମ୍ବର ଭିତରେ ହେଇଗଲେ ପିଲାମାନଙ୍କ ପାଇଁ, ଆମର ଯେଉଁ ଇଲେକ୍ସନ୍ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଦରକାର ହେବ ଏସ୍ଆଇ ମାନଙ୍କର, ସେଥିପାଇଁ ସେ ଆରି ଭିତରେ କରିଦେଇପାରେ। ଆପଣଙ୍କୁ ଗୋଟିଏ ସଜେସନ୍ ଦେବି, ଯାହାକି ଆପଣ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଯାହାକି ଡିସେମ୍ବର ଭିତରେ ହେଇଯିବାର ବହୁତ ଆଶା ଅଛି। ଓକେ, ନହେଲେ ତ 2022 ଜାନୁଆରୀ ଆଡ଼ିକି ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।